ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି 28 ଅକ୍ଟୋବର, ବୁଧବାର। ଆଜିର ହେଡ଼ଲାଇନ୍ସ: ପର୍ଯ୍ୟଟକଙ୍କ ପାଇଁ 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। କନ୍ଧମାଳରେ ପହିଲି ଶୀତର ପରଶ, କୁହୁଡ଼ି ସାଙ୍ଗକୁ କାକର। ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଆରମ୍ଭ। ଆଇଏସ୍ ସ୍ତରରେ ଅଦଳ ବଦଳ। 15ରେ ଓୟୁଟିରୁ ପିଜି ପ୍ରବେଶିକା ପରୀକ୍ଷା। ତିର୍ତ୍ତୋଲ ଓ ବାଲେଶ୍ୱରରେ ରାଲି କରିବେ ନବୀନ। ଖୁବ୍ ଶୀଘ୍ର ସମରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟରେ ମାନବ ପରୀକ୍ଷଣ। ଓଟିଭି ସାରିଓ ଜମି ଦୁର୍ନୀତି ମାମଲା। ଶ୍ରୀମନ୍ଦିର ଦ୍ୱାରରେ ରୂପା ଛାଉଣି ନେଇ ବୈଠକ। କରୋନା କଟକଣା ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟ ଆସନ୍ତା ନଭେମ୍ବର 1 ତାରିଖରେ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଆଞ୍ଚଳିକ ମୁଖ୍ୟ ବନ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିମିଳିପାଳ ଅଭୟାରଣ୍ୟକୁ ମଧ୍ୟ ପର୍ଯ୍ୟଟକ ପ୍ରବେଶ ନିମନ୍ତେ ଅନୁମତି ମିଳିବ। ଏଥିସହିତ ପ୍ରତ୍ୟେକ ଦିନ ପିଠାବଟ ରେଞ୍ଜର ଲୁଲୁଙ୍ଗା ଫାଟକ ଦେଇ 25 ଗୋଟି ଓ ଯଶୀପୁରରୁ କାଳିଆଣୀ ଫାଟକ ଦେଇ 35 ଗୋଟି ଚାରିଚକିଆ ଯାନର ପ୍ରବେଶ ନିମନ୍ତେ ସର୍ବପ୍ରଥମେ ଆସିଥିବା ଯାନଗୁଡ଼ିକ ମଧ୍ୟରେ କ୍ରମାନ୍ୱୟ ଅନୁମତି ମିଳିବ। ଏଥି ନିମନ୍ତେ ପିଠାବଟ ଓ ଯଶୀପୁର ବୁକିଂ କାଉଣ୍ଟରରେ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶ ପତ୍ର ମିଳିପାରିବ। କନ୍ଧମାଳକୁ ସ୍ପର୍ଶ କରିଛି ପହିଲି ଶୀତ। ସକାଳୁ ସକାଳୁ କୁହୁଡ଼ି ଓ କାକର ପଡ଼ିଛି। ଆଜି ସକାଳ 8ଟା ପର୍ଯ୍ୟନ୍ତ ଶୀତ ଲାଗି ରହିଥିଲା। ପ୍ରାତଃ ଭ୍ରମଣ ଓ ବ୍ୟାୟାମ କରି ଲୋକ ପହିଲି ଶୀତର ମଜା ଉଠାଇଥିଲେ। ଏ ବର୍ଷ ହାଡ଼ଭଙ୍ଗା ଶୀତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ହେଲେ ଚଳିତ ବର୍ଷ ଶୀତ ପର୍ଯ୍ୟଟନର ମହାମାରୀ କରୋନା ବାଧକ ସାଜିବାକୁ ପାଉଛି। ଶୀତରେ କରୋନା ଅଧିକ ଛାୟା ବିସ୍ତାର କରିଥିବା ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି। ଆଗାମୀ 3 ମାସ କନ୍ଧମାଳ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଗତ ବର୍ଷ ଆଜିର ଦିନରେ ସର୍ବନିମ୍ନ ତାପମାତ୍ରା 22 ଥିବା ବେଳେ ଆଜି 16 ଡିଗ୍ରୀକୁ ଖସିଛି। ତେବେ 25ରେ ସର୍ବନିମ୍ନ ତାପମାତ୍ରା 18 ଓ ଗତକାଲି 17 ଥିବା ବେଳେ ଆଜି 16 ରହିଥିବାରୁ ଆଗକୁ ଆହୁରି ପାରଦ ଖସିବାର ସମ୍ଭାବନା ଅଛି। ହେଲେ 2017ରେ 10 ବର୍ଷର ରେକର୍ଡ ଭାଙ୍ଗିଥିଲା ଶୀତ। କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା 1.5 ଡିଗ୍ରୀ ରହିଥିଲା। 2018 ଓ 19ରେ ସର୍ବନିମ୍ନ ତାପମାତ୍ରା 2.5 ଥିଲା। ଚଳିତ ବର୍ଷ ଶୀତ 2017 ରେକର୍ଡ ଭାଙ୍ଗିବା ପାଇଁ କୁହାଯାଇଛି। ଆଜି ପବିତ୍ର ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ଏହି ବେଶ ଏକ ମାସ ଧରି ତଥା କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଚାଲିବ। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁଯାୟୀ ଆଜି ଶ୍ରୀମନ୍ଦିରରେ 5ଟା 50ରେ ମଙ୍ଗଳ ଆରତୀ ସମ୍ପନ୍ନ ହୋଇଥିଲା। ସକାଳ 7ଟାରେ ଅବକାଶ ନୀତି ଶେଷ ହେବା ପରେ ଶ୍ରୀବିଗ୍ରହମାନଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥିଲା। ଏହି ବେଶରେ ଶ୍ରୀବିଗ୍ରହମାନଙ୍କ ବିଭିନ୍ନ ପାଟ ବସ୍ତ୍ର, ସୁବର୍ଣ୍ଣ ଅଳଙ୍କାର ଲଗାଯାଇଥିଲା। ଏହି ବେଶରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ତ୍ରିକତ ପରିଧାନ କରିଥିଲେ। ଦୁଇ ହସ୍ତରେ ସୁବର୍ଣ୍ଣ ନଳିଭୁଜ, ତ୍ରିମୁଣ୍ଡରେ ବାଉଁଶପାତିଆ ଓ କନାରେ ନିର୍ମିତ ଚୂଳର ଅଗ୍ରଭାଗରେ ରୂପା ଚନ୍ଦ୍ରିକା, ଦୁଇ କର୍ଣ୍ଣରେ କୁଣ୍ଡଳ, କଟିଦେଶରେ ଓଡ଼ିଆଣୀ, କମରକଟି, କପାଳରେ ତିଲକ, ଚନ୍ଦ୍ର ସୂର୍ଯ୍ୟ ଏବଂ ରମାନୀତି ଚିତା ଇତ୍ୟାଦି ସୁବର୍ଣ୍ଣ ଅଳଙ୍କାର ଶ୍ରୀଜୀଉମାନେ ଭୂଷିତ ହୋଇଥିଲେ। ଦେବୀ ସୁଭଦ୍ରା ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ ଓ ମସ୍ତକରେ ତଡ଼କି ଲାଗି ହୋଇଥିଲେ। ଏହାପରେ ମହାପ୍ରଭୁଙ୍କ ରୋଷହୋମ, ସୂର୍ଯ୍ୟ ପୂଜା, ସକାଳ 8ଟା 30ରେ ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପାଠ୍ୟକ୍ରମର ଏକକ ପ୍ରବେଶିକା ପରୀକ୍ଷା ନଭେମ୍ବର 15ରେ ଅନୁଷ୍ଠିତ ହେବ। ଓୟୁଟିରୁ ଚାରୋଟି ମହାବିଦ୍ୟାଳୟ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। 15 ତାରିଖ ପୂର୍ବାହ୍ନ 11ଟା ଅପରାହ୍ନରେ ଓ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ଛାତ୍ରଛାତ୍ରୀ 3 ତାରିଖରୁ ବିଶ୍ୱବିଦ୍ୟାଳୟର ୱେବସାଇଟରେ ଲଗ୍ଇନ୍ କରି ସେମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇପାରିବେ। 2020-2021 ଶିକ୍ଷା ବର୍ଷରେ କୃଷି, ବନ, ମତ୍ସ୍ୟ, କୃଷି ଯାନ୍ତ୍ରିକ, ପଶୁ ସମ୍ପଦ ଭଳି ବିଭିନ୍ନ ପିଜି, ପିଏଚ୍ଡି ପାଠ୍ୟକ୍ରମ ପାଇଁ 1205 ଛାତ୍ରଛାତ୍ରୀ ଆବେଦନ କରିଥିବା ଓୟୁଏଟି ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ସଦର ଜଗତସିଂହପୁର ତିର୍ତ୍ତୋଲ ଆସନ ଲାଗି ହେଉଥିବା ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଯିବେ ନାହିଁ, ବରଂ ଭର୍ଚୁଆଲ ପ୍ରଚାର କରିବେ। ଆସନ୍ତାକାଲି ଅର୍ଥାତ୍ 28 ତାରିଖରେ ନବୀନ ତିର୍ତ୍ତୋଲ ଆସନରେ ବିଜେଡି ପ୍ରାର୍ଥୀ ପାଇଁ ବିଜୟ ଶଙ୍କର ଦାସଙ୍କୁ ପାଇଁ ପ୍ରଚାର କରିବେ। ଏଥିପାଇଁ ଦଳୀୟ ପ୍ରସ୍ତୁତି ଆପାତତଃ ଶେଷ ହୋଇଛି। ନେତାମାନେ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଆୟୋଜନ କରିଛନ୍ତି। ସେହିଭଳି 29 ତାରିଖ ଦିନ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ସଦର ଆସନ ଲାଗି ଦଳୀୟ ପ୍ରାର୍ଥୀ ସୌରଭ ଦାସଙ୍କ ଅନୁରୂପ ଢଙ୍ଗରେ ପ୍ରଚାର କରିବେ। କୋଭିଡ-19 ନିୟମ ଅନୁଯାୟୀ ସମୁଦାୟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମାଗମ ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ କୋଭିଡ-19 ପାଇଁ ପ୍ରସ୍ତୁତ ଟିକାର ମାନବ ପରୀକ୍ଷଣ ଖୁବ୍ ଶୀଘ୍ର ସମ୍ ହସ୍ପିଟାଲରେ ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ରୀୟ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ ପକ୍ଷରୁ ସ୍ୱୀକୃତି ମିଳିଛି। ଏହି ପ୍ରକ୍ରିୟାରେ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ଶରୀରରେ ନୂତନ ଟିକାଣ ପରୀକ୍ଷଣ କରାଯିବ। ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଦେଶରେ 21ଟି ସ୍ୱାସ୍ଥ୍ୟାନୁଷ୍ଠାନ ଆଇସିଏମ୍ଆର୍ ପକ୍ଷରୁ ଚୟନ କରାଯାଇଛି। ତହିଁରେ ରାଜ୍ୟରେ ଏକମାତ୍ର ସ୍ୱାସ୍ଥ୍ୟାନୁଷ୍ଠାନ ଭାବେ ଆଇସିଏମ୍ଆର୍ ଏଣ୍ଡ ହସ୍ପିଟାଲ ମନୋନୀତ କରିଛନ୍ତି। ସମ୍ ହସ୍ପିଟାଲରେ preventive and therapeutic clinical unit ମୁଖ୍ୟ ପ୍ରଫେସର ଡାକ୍ତର ଭେଙ୍କଟରାଓଙ୍କ କହିବା କଥା, ତୃତୀୟ ପର୍ଯ୍ୟାୟରେ ବୟସ ସୀମା, ଯୋଗ୍ୟତା ସ୍କ୍ରିନିଂ ପ୍ରକ୍ରିୟା କୋହଳ କରାଯିବ। ସୁସ୍ଥ ସ୍ୱେଚ୍ଛାସେବୀମାନେ ଏହି ପର୍ଯ୍ୟାୟରେ ଚୟନ କରାଯାଇପାରିବ। ଖୋର୍ଦ୍ଧା ଉପକଣ୍ଠ ବାଘମାରୀ ଥାନା ଅନ୍ତର୍ଗତ ସାରୁଅଠାରେ ଓଟିଭି ତରଙ୍ଗର ଜମି ଜାଲିଆତି ଘଟଣାରେ ନୂଆ ମୋଡ଼ ସୃଷ୍ଟି କରିଛି। ଓଟିଭି କର୍ପୋରେଟର ସାମାଜିକ ଦାୟିତ୍ୱ ପାଣ୍ଠିରେ ଗଠିତ ହୋଇଥିବା ମହିଳା ସମିତି ସଭାନେତ୍ରୀ ସମେତ ଅନ୍ୟ ସଦସ୍ୟ କମ୍ପାନୀ ଜମି ଦୁର୍ନୀତି ବିରୋଧରେ ସାମୂହିକ ଇସ୍ତଫା ଦେଇଛନ୍ତି। ଏହି ଘଟଣା ପରେ ଓଟିଭି ପାଇଁ ସମସ୍ୟା ବୃଦ୍ଧି ପାଇଛି। ସାରୁଅଠାରେ ଓଟିଭି ଜମି ମଧ୍ୟରେ ନିର୍ମିତ ମହିଳା ସମିତିର କାର୍ଯ୍ୟାଳୟ ଏକ ପାଚେରୀ ଚାଷ ଜମିକୁ ଯୋଗାଉଥିବା 16 ଜଳସ୍ରୋତ ବନ୍ଦ ରଖିଥିବା ଗାଁ ଲୋକ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ଆଇନ ଅନୁସାରେ ଏହି ପାଚେରୀକୁ ଭାଙ୍ଗିବା ପାଇଁ ଓଟିଭି ନୋଟିସ୍ କରାଯାଇଥିଲା। ଓଟିଭିକୁ ଏହା ନେଇ ନ ହଟାଇବାରୁ 15 ଦିନ ପରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ବେଗୁନିଆ ତହସିଲଦାର ଉପସ୍ଥିତିରେ ଏହି ପାଚେରୀକୁ ଡୋଜର ଲଗାଇ ଭାଙ୍ଗିଥିଲେ। ପ୍ରଶାସନ ଦ୍ୱାରା ଏହି ପାଚେରୀ ଭଙ୍ଗାଯିବା ପରେ ଓଟିଭିର ସିଏମ୍ଆର୍ ପାଣ୍ଠି ଦ୍ୱାରା ଗଠିତ ସାରୁଅ ମହିଳା ବିକାଶ ସମିତିର ସଭାନେତ୍ରୀ ଓ ଅନ୍ୟ ସଦସ୍ୟମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ସେହି ସମିତି ସଭାନେତ୍ରୀ, ସଦସ୍ୟ ଓଟିଭିର ଜମି ଦୁର୍ନୀତିକୁ ବିରୋଧ କରି ସମିତିରୁ ସାମୂହିକ ଇସ୍ତଫା ଦେଇଛନ୍ତି। ଶ୍ରୀମନ୍ଦିର ଦ୍ୱାରରେ ରୂପା ଛାଉଣି ପ୍ରସଙ୍ଗକୁ ନେଇ ପୁରୀରେ ମଙ୍ଗଳବାର ବୈଠକ ହୋଇଛି। ନୀଳାଚଳ ଭକ୍ତ ନିବାସରେ ଏହି ବୈଠକ ବସିଛି। ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବୈଠକର ଯୋଗ ଦେଇଛନ୍ତି। ଏଥିସହିତ ବୈଠକରେ ବିଭିନ୍ନ ନିଯୋଗର ପ୍ରତିନିଧି ମଧ୍ୟ ସାମିଲ ଅଛନ୍ତି। କଳାହାଟ ଜୟବିଜୟ ବେହରଣ ଦ୍ୱାର ନେଇ ଆଲୋଚନା ଚାଲିଛି। ସେହିପରି ମା ବିମଳା ଓ ମା ଲକ୍ଷ୍ମୀଙ୍କ ଗର୍ଭଦ୍ୱାର ନେଇ ଆଲୋଚନା ହୋଇଛି। ଦ୍ୱାରଗୁଡ଼ିକ ଡିଜାଇନ ଓ ମରାମତି ଓ ତତ୍ତ୍ୱାବଧାନ ନେଇ ଆଲୋଚନା ହୋଇଛି।